Hello friend, Surya GK world YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଏ ଭିଡ଼ିଓରେ ଆଜି ଆମେ କିଛି ଇଣ୍ଟରେଷ୍ଟିଂ ଜିକେ ଆଲୋଚନା କରିବା। ତେବେ କ୍ୱେଶ୍ଚିନ୍ ନମ୍ବର 1, ସମ୍ବିଧାନ ଅନୁସାରେ ଆମ ଦେଶର ନାମ କ'ଣ? ସମ୍ବିଧାନ ଅନୁସାରେ ଆମ ଦେଶର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଇଣ୍ଡିଆ, ଅର୍ଥାତ୍ ଭାରତ। ତେବେ କ୍ୱେଶ୍ଚିନ୍ ନମ୍ବର 2, ଭାରତୀୟ ସମ୍ବିଧାନର ଜନକ କିଏ? ଭାରତୀୟ ସମ୍ବିଧାନର ଜନକ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଡକ୍ଟର ବି.ଆର୍. ଆମ୍ବେଦକର। ସାଙ୍ଗମାନେ, ଯଦି ମୋ ଭଏସଟି ଆପଣମାନଙ୍କୁ ଖରାପ ଲାଗୁଥାଏ ତ ପ୍ଲିଜ୍ don't mind, କାରଣ ମୋତେ ବର୍ତ୍ତମାନ ଥଣ୍ଡା ଜୋରେ ହୋଇଛି। ତେବେ କ୍ୱେଶ୍ଚିନ୍ ନମ୍ବର 3, କାହା ଦ୍ୱାରା ଭାରତର ରାଷ୍ଟ୍ରପତି ଶପଥ ଗ୍ରହଣ କରନ୍ତି? କାହା ଦ୍ୱାରା ଭାରତର ରାଷ୍ଟ୍ରପତି ଶପଥ ଗ୍ରହଣ କରନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଭାରତର ମୁଖ୍ୟ ବିଚାରପତିଙ୍କ ଦ୍ୱାରା। ସାଙ୍ଗମାନେ, ଭାରତର ମୁଖ୍ୟ ବିଚାରପତିଙ୍କ ଦ୍ୱାରା ରାଷ୍ଟ୍ରପତି ଶପଥ ଗ୍ରହଣ କରନ୍ତି। ତେବେ କ୍ୱେଶ୍ଚିନ୍ ନମ୍ବର 4, ଭାରତୀୟ ସମ୍ବିଧାନରେ କେତୋଟି ମୌଳିକ ଅଧିକାର ରହିଛି? ଭାରତୀୟ ସମ୍ବିଧାନରେ କେତୋଟି ମୌଳିକ ଅଧିକାର ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଛଅଟି। ସାଙ୍ଗମାନେ, ପୂର୍ବରୁ ସାତୋଟି ମୌଳିକ ଅଧିକାର ଥିଲା, ତେବେ ସେଥିମଧ୍ୟରୁ ବର୍ତ୍ତମାନ ଛଅଟି ମୌଳିକ ଅଧିକାର ଅଛି। ନମ୍ବର 1, ସମାନତାର ଅଧିକାର। ନମ୍ବର 2, ସ୍ୱାଧୀନତା ଅଧିକାର। ନମ୍ବର 3, ଶୋଷଣ ବିରୁଦ୍ଧରେ ଅଧିକାର। ନମ୍ବର 4, ଧର୍ମଗତ ସ୍ୱାଧୀନତା ଅଧିକାର। ନମ୍ବର 5, ସାଂସ୍କୃତିକ ଶିକ୍ଷାଗତ ଅଧିକାର ଏବଂ ନମ୍ବର 6, ଯାହାକି ସାମ୍ବିଧାନିକ ପ୍ରତିକାରର ଅଧିକାର। ସାଙ୍ଗମାନେ, ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାର ତାଲିକାରୁ ବାଦ ଦିଆଯାଇଛି। ତେବେ କ୍ୱେଶ୍ଚିନ୍ ନମ୍ବର 5, ଯଦି ଗୋଟିଏ ରାଜ୍ୟରେ ରାଷ୍ଟ୍ରପତିଙ୍କ ନିୟମ ଲାଗୁ ହୁଏ, ତେବେ ରାଜ୍ୟ କାହା ଦ୍ୱାରା ଶାସିତ ହୋଇଥାଏ? ଯଦି ଗୋଟିଏ ରାଜ୍ୟରେ ରାଷ୍ଟ୍ରପତିଙ୍କ ନିୟମ ଲାଗୁ ହୁଏ, ତେବେ ରାଜ୍ୟ କାହା ଦ୍ୱାରା ଶାସିତ ହୋଇଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ରାଜ୍ୟପାଳଙ୍କ ଦ୍ୱାରା ସେହି ରାଜ୍ୟଟି ଶାସିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 6, କୌଣସି କାରଖାନା କିମ୍ବା ଖଣିରେ ନିଯୁକ୍ତି ପାଇଁ ସର୍ବନିମ୍ନ ଅନୁମତି ପ୍ରାପ୍ତ ବୟସ କେତେ? କୌଣସି କାରଖାନା କିମ୍ବା ଖଣିରେ ନିଯୁକ୍ତି ପାଇଁ ସର୍ବନିମ୍ନ ଅନୁମତି ପ୍ରାପ୍ତ ବୟସ କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 14 ବର୍ଷ। ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ କି 18 ବର୍ଷ ହେଲେ କାମ କରିପାରିବେ, କିନ୍ତୁ ଏଠି ଦେଖନ୍ତୁ କି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କୁ ଯଦି 14 ବର୍ଷ ହୋଇଥାଏ, ଆପଣ ଯେକୌଣସି କାରଖାନା କିମ୍ବା ଖଣିରେ କାମ କରିପାରିବେ। ତେବେ କ୍ୱେଶ୍ଚିନ୍ ନମ୍ବର 7, କାହା ଦ୍ୱାରା ଭାରତର ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ କରନ୍ତି? କାହା ଦ୍ୱାରା ଭାରତର ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ କରନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ରାଷ୍ଟ୍ରପତିଙ୍କ ଦ୍ୱାରା ଭାରତର ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ କରନ୍ତି। କ୍ୱେଶ୍ଚିନ୍ ନମ୍ବର 8, କାହା ଦ୍ୱାରା ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରନ୍ତି? କାହା ଦ୍ୱାରା ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ରାଜ୍ୟପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରନ୍ତି। ତେବେ କ୍ୱେଶ୍ଚିନ୍ ନମ୍ବର 9, କାହା ଦ୍ୱାରା ରାଜ୍ୟପାଳ ଶପଥ ଗ୍ରହଣ କରନ୍ତି? କାହା ଦ୍ୱାରା ରାଜ୍ୟପାଳ ଶପଥ ଗ୍ରହଣ କରନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଦ୍ୱାରା ରାଜ୍ୟପାଳ ଶପଥ ଗ୍ରହଣ କରନ୍ତି। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ କ୍ୱେଶ୍ଚିନ୍ ନମ୍ବର 10, ଭାରତର ସମ୍ବିଧାନ କେବେ ପ୍ରଣୟନ ହୋଇଥିଲା? ଭାରତର ସମ୍ବିଧାନ କେବେ ପ୍ରଣୟନ ହୋଇଥିଲା? ଏ ପ୍ରଶ୍ନଟିର ଉତ୍ତରଟି ହେଉଛି 26 ଜାନୁଆରୀ 1950 ମସିହାରେ। ତେବେ ଯଦି ଏ ଭିଡ଼ିଓଟିରୁ ଆପଣମାନଙ୍କୁ କିଛି ବି ଶିଖିଲା ପରିକା ଲାଗିଥାଏ କିମ୍ବା ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକି ନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।